ସ୍କୁଲ୍ ଶିକ୍ଷା ଏବଂ ସାକ୍ଷରତା ବିଭାଗ, ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାତୀୟ କଳା ଉତ୍ସବ 2022-23 ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନଠାରେ ଥିବା ଏହି କାର୍ଯ୍ୟକ୍ରମ ଜାନୁଆରୀ ୭ ତାରିଖ ଯାଏଁ ଚାଲିବ, ଯେଉଁଥିରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରୀଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। କଳା ଉତ୍ସବର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଛି। ଶିକ୍ଷା ଏବଂ ସାକ୍ଷରତା, ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାର ସଞ୍ଜୟ କୁମାର ଏବଂ ନିର୍ଦ୍ଦେଶକ, ନ୍ୟାସନାଲ କାଉନସିଲ୍ ଅଫ୍ ଏଜୁକେସନାଲ୍ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ, ପ୍ରଫେସର ଦୀନେଶପ୍ରସାଦ ସାକଲାନି ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ୧୦ଟି କଳାକୁ ପ୍ରଦର୍ଶିତ କରାଯାଇଛି। ସେଥିରେ ଭୋକାଲ୍ ମ୍ୟୁଜିକ୍, ଶାସ୍ତ୍ରୀୟ, ପାରମ୍ପରିକ ବାଦ୍ୟଯନ୍ତ୍ର ସଂଗୀତ-ପରକ୍ୟୁସିଭ୍, ଇନଷ୍ଟୁମେଣ୍ଟାଲ୍ ମ୍ୟୁଜିକ୍-ମେଲାଡିକ, ନୃତ୍ୟ-ଶାସ୍ତ୍ରୀୟ, ନୃତ୍ୟ-ଲୋକ, ଭିଜୁଆଲ ଆର୍ଟସ ସ୍ଵଦେଶୀ ଖେଳନା ଏବଂ ଖେଳ ଏବଂ ଡ୍ରାମା ରହିଛି। ଛାତ୍ରମାନେ ଏହି ସମସ୍ତ ବର୍ଗରେ ସେମାନଙ୍କର କଳା ପ୍ରଦର୍ଶନ କରିବେ। କଳା ଉତ୍ସବ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ରୀୟ ବିଦ୍ୟାଳୟ ସଙ୍ଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତିରୁ ୭୧୪ଟି ଏଣ୍ଟ୍ରି ଗ୍ରହଣ କରିଛନ୍ତି। ଉଦ୍ଯାପନୀ ଉତ୍ସବ ୭ ତାରିଖରେ ଅନୁଷ୍ଠିତ ହେବ। ମୁଖ୍ୟ ଅତିଥି ଭାବେ ଶିକ୍ଷା ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ଡାକ୍ତର ସୁଭାଷ ସରକାର ଓ ଡାକ୍ତର ରାଜକୁମାର ରଞ୍ଜନ ସିଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
मुझे बहुत खुशी है, मैं बहुत अपने आप को बहुत ही प्रतिभाशाली वो फील कर रहा हूँ कि मैं आज यहाँ डांस करने के लिए आया हूँ। एक एज ए इन कंपटीशन यहाँ हमारा कला उत्सव है, चंडीगढ़ से मैं आया हूँ। मैं जयपुर घराने का कथक डांसर हूँ, छोटा सा। बस आप लोगों से ब्लेसिंग्स मांगता हूँ कि बस ऐसे ही हम डांस करते रहे, आपके सबके आशीर्वाद।
यहाँ पे बहुत अच्छा लग रहा है। सबसे अच्छी बात यह है कि हम भारत के सभी हिस्सों के लोगों से मिल पा रहे हैं, उनकी संस्कृति के बारे में ज़्यादा ज़्यादा जान पा रहे हैं। जैसे अभी मेरी कई लोगों से दोस्ती हुई, जिसमें से कुछ लोग मिज़ोरम के थे, कुछ लोग तेलंगाना के थे और हम लोगों ने एक दूसरे की संस्कृति के बारे में भी जाना।
स्टेट लेवल से जब मैं यहाँ पे आया, मुझे बहुत खुशी हुई कि हम नेशनल लेवल पे हैं और इस सबसे ज़्यादा खुशी इस बात की है कि यहाँ पे कैसे डिफरेंट स्टेट्स के, हमें डिफरेंट राज्य के यहाँ पे लोग आए हुए हैं और कैसे वो सब अपने ट्रेडिशनल ड्रेसेस में अपने लाइक फोक डांस, सिंगिंग सब ऐसे परफॉर्म करने वाले हैं।
ଯାହାକି ପ୍ରମୁଖ ପ୍ରାଚୀନ ଭାରତୀୟ।